ଆସନ୍ତା 15 ତାରିଖ ପରେ ଗର୍ଭବତୀଙ୍କ ପାଇଁ ଆରମ୍ଭ ହେବ ଟିକାକରଣ। ଆଜି ଏନେଇ ଜାରି ହେବ ଗାଇଡଲାଇନ୍। 15 ପୂର୍ବରୁ ଏଏନ୍ଏମ୍, ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିମ ସାରିବା ପାଇଁ ନିର୍ଦ୍ଦେଶ। ଟିକା ଅଭାବରୁ 5 ଜିଲ୍ଲାରେ ଟିକାକରଣ ବନ୍ଦ। ଓଡ଼ିଶାରେ କମୁଛି ସଂକ୍ରମଣ, ଥମୁନି ମୃତ୍ୟୁ। ଆଜି 2806 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 590 ଆକ୍ରାନ୍ତ। ରାଜ୍ୟରେ ଆଉ 61 ଜଣଙ୍କ ମୃତ୍ୟୁ। ସେପଟେ ଭାରତରେ ଆଜି 43,393 ପଜିଟିଭ୍ ଚିହ୍ନଟ, 911 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ ଅକ୍ସିଜେନ୍ ଯୋଗାଣ ସ୍ଥିତି ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସୁ ଆସୁ ଆକ୍ସନ ମୋଡ୍ରେ ଅଶ୍ୱିନୀ। ରେଳମନ୍ତ୍ରୀ ଦାୟିତ୍ୱ ନେବା ପରେ ବଡ଼ ନିଷ୍ପତ୍ତି। ରେଳ ମନ୍ତ୍ରଣାଳୟରେ 18 ଘଣ୍ଟିଆ ଡ୍ୟୁଟି କରିବାକୁ ନିର୍ଦ୍ଦେଶନାମା ଜାରି। ସକାଳ 7ଟାରୁ ଅପରାହ୍ନ 3ଟା ଏବଂ ଦିନ 3ଟାରୁ ରାତି 12ଟା ଯାଏଁ ଦୁଇଟି ସିଫ୍ଟରେ କାମ କରିବେ କର୍ମଚାରୀ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। କଲ୍ୟାଣ ସିଂଙ୍କ ନାତିଙ୍କ ସହ ଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ। ପୁଅକୁ ବଞ୍ଚାଇବାକୁ ଯାଇ ସାପ କାମୁଡ଼ାରେ ପ୍ରାଣ ହରାଇଲା ମା। ଯାଜପୁର ଦଶରଥପୁର ଦେଉଳବାଡ଼ ଗାଁରେ ଘଟଣା। ପୁଅ ନିକଟକୁ ନାଗସାପ ଯାଉଥିବା ଦେଖି ସାପକୁ ଟାଣି ନେଇଥିଲେ ମା। ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଅଣସର ପିଣ୍ଡିରେ ମହାପ୍ରଭୁଙ୍କୁ ଲାଗି ହେବ ମହାପ୍ରସାଦ। ରଥଯାତ୍ରା ପାଇଁ ରଥ ପଥ ସବୁ ପ୍ରସ୍ତୁତ। ବିନା ଭକ୍ତରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ସବୁ ବିଭାଗ ତୟାର। ଆଜି ରଥରେ ଆରମ୍ଭ ହେବ କନାପକା କାର୍ଯ୍ୟ।